ଜୟ ଜଗନ୍ନାଥ, ନମସ୍କାର। ଆମର ପୌରାଣିକ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ଆସନ୍ତୁ ପୌରାଣିକ କଥାରେ ଆସୁଥିବା ସୁଦଶା ବ୍ରତର ବିଧିବିଧାନ ନିୟମ ସହିତ ସମ୍ପୂର୍ଣ୍ଣ ସରଳ ପୂଜାବିଧି ଜାଣିବା। ଦେଖନ୍ତୁ, ସାଧାରଣତଃ ଆସୁଥିବା ସୁଦଶା ବ୍ରତ କ୍ୟାଲେଣ୍ଡର ଅନୁସାରେ ଦେଖିବାକୁ ଗଲେ ବର୍ଷର ଦ୍ୱିତୀୟ ସୁଦଶା ବ୍ରତ ହୋଇଥାଏ। କାରଣ ଜାନୁଆରୀରେ ଏ ବର୍ଷର ପ୍ରଥମ ସୁଦଶା ବ୍ରତ ହୋଇଥିଲା। କିନ୍ତୁ ଯେହେତୁ ଆମେ ଓଡ଼ିଆ, ଓଡ଼ିଆ ନବବର୍ଷ ଠାରୁ ଗଣନା କଲେ ଜୁନ୍ ମାସରେ ପଡ଼ୁଥିବା ସୁଦଶା ବ୍ରତ ଏହି ବର୍ଷର ପ୍ରଥମ ସୁଦଶା ବ୍ରତ ହୋଇଅଛି। ଆମ ଓଡ଼ିଆଙ୍କର ସୁଦଶା ବ୍ରତ ଏପରି ଏକ ମହାପର୍ବ ଯେ ସମସ୍ତେ କରିବା ପାଇଁ ବହୁ ଆଗ୍ରହୀ ହୋଇଥାନ୍ତି। କାରଣ ଏହା ମା ସାଆନ୍ତାଣୀଙ୍କର ଅତି ପ୍ରିୟ ପର୍ବ। ପ୍ରତ୍ୟେକ ଓଡ଼ିଆ ବିବାହିତା ମହିଳା ଏହି ବ୍ରତଟି କରିବା ଉଚିତ, ମା ଅନ୍ନପୂର୍ଣ୍ଣାଙ୍କ ଆଶୀର୍ବାଦ ଓ କୃପା ଲାଭ କରିବା ଉଦ୍ଦେଶ୍ୟରେ। ଏହି ଦିନ ମା ମହାଲକ୍ଷ୍ମୀଙ୍କୁ ଆବାହନ କରି ଭବ୍ୟ ଆଡ଼ମ୍ବରରେ ଆରାଧନା କରାଯାଇଥାଏ, ସୁଖ, ସୌଭାଗ୍ୟ, ଧନ ସମ୍ପତ୍ତି, ମାନ ସମ୍ମାନ ଆଦି ପ୍ରାପ୍ତ କରିବା ଉଦ୍ଦେଶ୍ୟରେ। ତେବେ ଏହି ବର୍ଷ ଏହି ପବିତ୍ର ସୁଦଶା ବ୍ରତଟି ଇଂରାଜୀ ମାସ ଜୁନ୍ ମାସର 5 ତାରିଖ ଗୁରୁବାର ପଡ଼ୁଅଛି, ଯାହା ଓଡ଼ିଆ କ୍ୟାଲେଣ୍ଡର ଅନୁସାରେ ଅର୍ଥାତ୍ ଓଡ଼ିଆ ନବବର୍ଷ ଅନୁସାରେ ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷର 5 ତାରିଖରେ ପଡ଼ୁଥିବା ଗୁରୁବାର ଦଶମୀଯୁକ୍ତ ହେଉଥିବାରୁ ଏହି ଦିନ ସୁଦଶା ବ୍ରତ ପଡ଼ୁଅଛି। ଏହି ଦିନ ଦଶମୀ ତିଥି ରାତି 1:53 ପର୍ଯ୍ୟନ୍ତ ରହୁଅଛି। ଏହି ଦିନ ପୂଜା ଆରମ୍ଭର ମାହେନ୍ଦ୍ର ବେଳା ପ୍ରାତଃ ସମୟ 5ଟା 10 ମିନିଟ୍ ଠାରୁ ଆରମ୍ଭ, 6ଟା ମଧ୍ୟରେ ପ୍ରାତଃ ପୂଜା ସମାପନ କରିବା ଉଚିତ ଏବଂ ମଧ୍ୟାହ୍ନ ପୂଜା ଦିନ 9ଟା 11 ମିନିଟ୍ ଠାରୁ ଆରମ୍ଭ ହୋଇପାରିବ। ଏହି ଦିନ ମଧ୍ୟ ଗଙ୍ଗା ଦଶହରା ପଡ଼ୁଅଛି, ତେଣୁ ଦିନଟି ଅଧିକ ଶୁଭ ଓ ପବିତ୍ର ହୋଇଅଛି। ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୁଦଶା ବ୍ରତକୁ ନେଇ ବହୁ ଶାସ୍ତ୍ର ସଂଗୃହୀତ ଦିବ୍ୟ ସୂଚନା ରହିଛି, ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ନିହାତି କମେଣ୍ଟରେ ଜୟ ମା ମହାଲକ୍ଷ୍ମୀ ଲେଖି କମେଣ୍ଟ କରିବେ। ତେବେ ଚାଲନ୍ତୁ ସୁଦଶା ବ୍ରତର ସମ୍ପୂର୍ଣ୍ଣ ପୂଜାବିଧି ଜାଣିବା। ସାଧାରଣତଃ ସୁଦଶା ବ୍ରତର ସମସ୍ତ ପୂଜାବିଧି ମାର୍ଗଶିର ମାସର ଗୁରୁବାରର ପୂଜାବିଧି ସାଙ୍ଗେ ସମାନ ହୋଇଥାଏ। ଯେଉଁମାନେ ଆଗରୁ ବ୍ରତ କରୁଛନ୍ତି, ଆରମ୍ଭ କରିସାରିଛନ୍ତି, ସେମାନଙ୍କ ପରିବାରର ସମସ୍ତ ସଦସ୍ୟଙ୍କର ସୁଖ, ଶାନ୍ତି, ସୌଭାଗ୍ୟ, ଶରୀର ଆରୋଗ୍ୟ ଓ ଧନଧାନ୍ୟ କାମନା କରି ମା ମହାଲକ୍ଷ୍ମୀଙ୍କ ପାଖରେ ବ୍ରତ ରଖିଥାନ୍ତି। ମା ମହାଲକ୍ଷ୍ମୀ ବୈକୁଣ୍ଠବାସିନୀ, ସୁଖ, ଧନ, ସୌଭାଗ୍ୟ ପ୍ରଦାୟିନୀ ଅଟନ୍ତି। ଯେଉଁମାନେ ବ୍ରତ ଆଗରୁ କରୁଛନ୍ତି, ସାଧାରଣତଃ ବ୍ରତ ପୂଜାର ସମସ୍ତ ବିଧିବିଧାନ ନିହାତି ଜାଣିଥିବେ। କିନ୍ତୁ ଯେଉଁମାନେ ଅତି ସରଳ ଭାବରେ କରିବା ପାଇଁ ଚାହୁଁଛନ୍ତି, ସେମାନେ ସାଧାରଣତଃ ବ୍ରତ ଦିନ ଅର୍ଥାତ୍ ଜୁନ୍ 5 ତାରିଖ ଦିନ ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନାଦି କର୍ମ ସମାପନ କରି ଶ୍ୱେତଶୁକ୍ଳ ବସ୍ତ୍ର ପରିଧାନ କରନ୍ତୁ। ସୁଦଶା ବ୍ରତର ପୂର୍ବଦିନ ଅର୍ଥାତ୍ ବୁଧବାର ଦିନ ଜୁନ୍ 4 ତାରିଖ ଦିନ ନିଜ ଘରର ସମସ୍ତ ସ୍ଥାନକୁ ସଫା କରି ଗୋମୟରେ ଲିପି ପରିଷ୍କାର ପ୍ରଥମେ କରନ୍ତୁ ଏବଂ ଧଳା ପିଠଉର ଝୋଟି ଘରର ଦ୍ୱାର ସାମ୍ନାରେ, ମା ବୃନ୍ଦାବତୀଙ୍କ ନିକଟରେ ଏବଂ ଘର ସାରା, ଏପରିକି ଠାକୁରଙ୍କ ଘର, ରୋଷେଇ ଘର ଆଦି ସ୍ଥାନରେ ସୁନ୍ଦର ଝୋଟି ଚିତା ଆଙ୍କନ୍ତୁ, ଯେଉଁ ଝୋଟିରେ ମା ମହାଲକ୍ଷ୍ମୀଙ୍କର ଅଧିକ ଶ୍ରଦ୍ଧା ଥାଏ। ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁ ଶାସ୍ତ୍ରୀୟ ସୂଚନା ଭିଡ଼ିଓରେ ରହିଛି, ଜାଣନ୍ତୁ ଓ ବ୍ରତଧାରୀମାନେ ସେହି ସୂଚନା ଅନୁସାରେ ବ୍ରତ ମଧ୍ୟ ପାଳନ କରନ୍ତୁ। ବ୍ରାହ୍ମ ମୁହୂର୍ତ୍ତର ନିତ୍ୟକର୍ମ ସମାପନ ପରେ ଶ୍ୱେତଶୁକ୍ଳ ବସ୍ତ୍ର ପରିଧାନ କରି ସମସ୍ତ ଶୃଙ୍ଗାର ଦ୍ରବ୍ୟରେ ନିଜକୁ ସଜ୍ଜିତ କରନ୍ତୁ ଏବଂ ମା ମହାଲକ୍ଷ୍ମୀଙ୍କର ଆବାହନ କରି ପୂଜା ଆରମ୍ଭ କରିବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ମାଙ୍କର ଏହି ସୁଦଶା ବ୍ରତ ପୂଜାଟି ସାଧାରଣତଃ ତିନି ଧୂପରେ ହୋଇଥାଏ। ବ୍ରାହ୍ମ ମୁହୂର୍ତ୍ତରେ ମାଙ୍କଠାରେ ବାଳଭୋଗ ହୋଇଥାଏ, ମଧ୍ୟାହ୍ନ ଧୂପରେ ଅନ୍ନଭୋଗ ହୋଇଥାଏ ଏବଂ ତ୍ରିସନ୍ଧ୍ୟା ଧୂପରେ ମାଙ୍କଠାରେ ଫଳ, ମିଷ୍ଟାନ୍ନ ଆଦି ସୁସ୍ୱାଦୁ ବ୍ୟଞ୍ଜନ ଭୋଗ ଲାଗି ହୋଇଥାଏ। ସର୍ବପ୍ରଥମେ ବ୍ରାହ୍ମ ମୁହୂର୍ତ୍ତରେ ମାଙ୍କୁ ହଳଦୀ ଲଗାଇ ସୁବାସିତ ପଞ୍ଚାମୃତ ଜଳରେ ସ୍ନାନ କରାନ୍ତୁ। ଯଦି ମାଙ୍କ ମୂର୍ତ୍ତି ପ୍ରତିମା ହୋଇଥାନ୍ତି, ଅର୍ଥାତ୍ ଯଦି ଘରେ ମାଙ୍କର ପିତ୍ତଳର ମୂର୍ତ୍ତି ପ୍ରତିମା ରଖିଥାନ୍ତି, ତେବେ ଏହିସବୁ ଦ୍ରବ୍ୟରେ ପ୍ରତ୍ୟକ୍ଷ ସ୍ନାନ କରାଇବେ। ଯଦି ମାଙ୍କର ଫଟୋ ପ୍ରତିମା ରଖି ମାଙ୍କୁ ଆରାଧନା କରୁଛନ୍ତି, ତେବେ କେବଳ ମନ୍ତ୍ର ସ୍ନାନ ହିଁ ମା ହେବେ। ସୁବାସିତ ଜଳ ପଞ୍ଚାମୃତରେ ମନ୍ତ୍ର ସ୍ନାନ ହେବେ। ସ୍ନାନାଦି କର୍ମ ସମାପନ ପରେ ମାଙ୍କୁ ନାଲି, ହଳଦିଆ କିମ୍ବା ଶ୍ୱେତବର୍ଣ୍ଣର ବସ୍ତ୍ର ପରିଧାନ କରାନ୍ତୁ। ଦିବ୍ୟ ଅଳଙ୍କାର ମାଙ୍କୁ ଲାଗି କରାନ୍ତୁ। ମାଙ୍କ ଆସ୍ଥାନ ପିତ୍ତଳର ଖଟୁଳି କିମ୍ବା ଅଁଳା କାଠରୁ ନିର୍ମିତ ପିଢ଼ାରେ ମାଙ୍କୁ ନାଲି ଛିଟ ବସ୍ତ୍ର ଆଚ୍ଛାଦିତ କରାଇ ମାଙ୍କୁ ବିରାଜିତା କରାନ୍ତୁ।
ଏହା ସହିତ ସୁବାସିତ ଚନ୍ଦନ, ସିନ୍ଦୁର ମାଙ୍କୁ ଲାଗି କରାନ୍ତୁ। ସୁବାସିତ ପୁଷ୍ପ ମଧ୍ୟ ମାଙ୍କୁ ଅର୍ପଣ କରନ୍ତୁ। ଧୂପ ଦୀପ ଦେଇ ପଞ୍ଚ ଉପଚାର ବିଧିରେ ମାଙ୍କୁ ଆବାହନ କରି ମାଙ୍କ ନିକଟରେ ସଂକଳ୍ପ କରନ୍ତୁ ଯେ ଏହି ବର୍ଷ ଆପଣ କରୁଥିବା ସୁଦଶା ବ୍ରତଟି ସଫଳ ହେଉ ବୋଲି ମାଙ୍କ ନିକଟରେ ଜଣାଇ ନିଜର ନାମ, ଗୋତ୍ର, ତିଥି, ବାର, ନକ୍ଷତ୍ର, ବ୍ରତର ନାମ ଇତ୍ୟାଦି ଉଚ୍ଚାରଣ କରି ସଂକଳ୍ପର ବିଧି ଅନୁସାରେ ସଂକଳ୍ପ କରନ୍ତୁ। ଯଦି ଜାଣିନାହାନ୍ତି, ଜଣେ ଭଲ ବ୍ରାହ୍ମଣଙ୍କ ଠାରୁ ପଚାରି ବୁଝି ନିଅନ୍ତୁ, ନଚେତ୍ ଆମର ପୂର୍ବ ଭିଡ଼ିଓରେ ସଂକଳ୍ପର ବିଧିବିଧାନ ରହିଛି, ଦେଖିନିଅନ୍ତୁ। ଆପଣ ଯେକୌଣସି ବ୍ରତ ଉପବାସ କରୁଛନ୍ତି, ନିହାତି ପୂଜା ଆରମ୍ଭରୁ ସଂକଳ୍ପ ନିହାତି କରିବା ଉଚିତ। ବିନା ସଂକଳ୍ପରେ ବ୍ରତ ଉପବାସ ପୂଜା ସିଦ୍ଧି ହୋଇନଥାଏ। ପୂଜା ଆରମ୍ଭ ଆଗରୁ ମାଙ୍କୁ 10 ପ୍ରକାର ନାଲି ରଙ୍ଗର, 10 ପ୍ରକାର ଶ୍ୱେତବର୍ଣ୍ଣର 10 କେରା ଦୁବ ମାନସିକ ରଖି ଅର୍ପଣ ନିଶ୍ଚିତ କରନ୍ତୁ। ଯାହା ମାନସିକ ରଖିବେ ନିଶ୍ଚୟ ପୂର୍ଣ୍ଣ ହୋଇଥାଏ। ଏହି ସୁଦଶା ବ୍ରତ ପୂଜାରେ ହେଉ କିମ୍ବା ମା ମହାଲକ୍ଷ୍ମୀଙ୍କର ଯେକୌଣସି ପୂଜା ଆରାଧନାରେ ହେଉ, ମାଙ୍କୁ କେବେ ହେଲେ ତୁଳସୀ, ମନ୍ଦାର ଫୁଲ ଲାଗି କରିବେ ନାହିଁ। ଏବଂ କଳସଟିଏ ସ୍ଥାପନା କରି ପଞ୍ଚଦେବତାଙ୍କୁ ଆବାହନ କରି ଦିନର ପ୍ରଥମ ପ୍ରହରର ପୂଜାଟିକୁ ପଞ୍ଚ ଉପଚାର ବୁଦ୍ଧିରେ ଧୂପ ନୈବେଦ୍ୟ ଆଦି ଲାଗି କରି ସମାପ୍ତ କରିବେ। ପୂଜା ଆରମ୍ଭ ସମୟରେ ନିଜର ନୂତନ ପ୍ରସ୍ତୁତ କରିଥିବା ବ୍ରତଟିକୁ ମଧ୍ୟ ସୁବାସିତ ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ପୁଷ୍ପ, ଦୁବ ଆଦି ଲାଗି କରି ଯେକୌଣସି ଦିବ୍ୟ ପାତ୍ରରେ ମାଙ୍କ ନିକଟରେ ରଖିଥିବେ। ଏହି ଦିନର ପ୍ରଥମ ପ୍ରହର ପୂଜାରେ ମାଙ୍କଠାରେ ପାଚିଲା ଫଳ, ଧୁଆମୁଗ, କ୍ଷୀର, ରାବିଡ଼ି, ଦହି, ଛେନା ଆଦିକୁ ବାଳଭୋଗ ସ୍ୱରୂପରେ ଲାଗି କରିପାରିବେ। ଏହି ସମୟରେ ନିଜ ଘରର ସମସ୍ତ ଦେବାଦେବୀଙ୍କୁ ମଧ୍ୟ ସ୍ନାନ ଆଦି କରାଇ ଧୂପ, ଦୀପ, ପୁଷ୍ପ ଆଦି ମଧ୍ୟ ଲାଗି କରି ପୂଜା ମଧ୍ୟ କରିବେ ଏବଂ ସୂର୍ଯ୍ୟନାରାୟଣଙ୍କୁ ଜଳଦାନ, ବୃନ୍ଦାବତୀଙ୍କୁ ସ୍ନାନ ଆଦି କର୍ମ ମଧ୍ୟ ସମାପନ କରିବେ। ପୁନଶ୍ଚ ମଧ୍ୟାହ୍ନ ଧୂପ ଭୋଗ ପାଇଁ ପ୍ରସ୍ତୁତ ହୋଇ ମାଙ୍କଠାରେ ଭୋଗ ଲାଗି କରିବା ପାଇଁ କ୍ଷୀରି, ଖେଚୁଡ଼ି, ମିଷ୍ଟାନ୍ନ, ଦଶବର୍ଣ୍ଣର ବିଭିନ୍ନ ପ୍ରକାର ପିଠା ପ୍ରସ୍ତୁତ କରି ପୂଜା ପାଇଁ ପ୍ରସ୍ତୁତ ହେବେ। ପୁନଶ୍ଚ ମଧ୍ୟାହ୍ନ ଧୂପର ପୂଜା ଆରମ୍ଭ ସମୟରେ ଧୂପ ଦୀପ ଲାଗି କରିବେ। ମଧ୍ୟାହ୍ନ ଧୂପର ପୂଜା ଆରମ୍ଭରୁ ମାଙ୍କ ନିକଟରେ ସୁଦଶା ବ୍ରତର ସମ୍ପୂର୍ଣ୍ଣ ପୁସ୍ତିକାଟିକୁ ଆଗ୍ରହରେ ପଠନ କରିବେ। ଯଦି ନିଜେ ପଠନ କରୁନାହାନ୍ତି, ତେବେ ଶ୍ରବଣ ମଧ୍ୟ କରିପାରିବେ। ଯଦି ଆପଣ ନିଶ୍ଚିତ ଭାବରେ ନିଷ୍ଠାରେ ବ୍ରତ ରଖୁଛନ୍ତି, ବ୍ରତ କରୁଛନ୍ତି, ନିହାତି ସୁଦଶା ବ୍ରତର ବ୍ରତ କଥାଟିକୁ ପଢ଼ିବା କିମ୍ବା ଶ୍ରବଣ କରିବା ଉଚିତ। ବିଶ୍ୱାସ ଅନୁସାରେ ସୁଦଶା ବ୍ରତର ବ୍ରତ କଥା ପଠନ କିମ୍ବା ଶ୍ରବଣ ଦ୍ୱାରା ହିଁ ବ୍ରତ ସଫଳ ହୋଇଥାଏ। ଏବଂ ବ୍ରତ କଥାଟି ପଠନ ପରେ ବା ଶ୍ରବଣ ପରେ ମାଙ୍କ ନିକଟରେ ମାଙ୍କର 10 ଗୋଟି ନାମ ଉଚ୍ଚାରଣ କରି, ମାଙ୍କର 10 ଗୋଟି ନାମରେ ଉଚ୍ଚାରଣ କରି ବ୍ରତରେ 10ଟି ଗଣ୍ଠି ପକାଇ ମାଙ୍କ ନିକଟରେ ପୁନଶ୍ଚ ମାଙ୍କୁ ସ୍ପର୍ଶ କରାଇ ଆଣି ରଖିବେ। ପୂଜା ସମାପନ ପରେ ନିଜର ଡାହାଣ ହସ୍ତରେ ବ୍ରତଟିକୁ ପରିଧାନ କରିବେ। ସୁଦଶା ବ୍ରତରେ ଯେଉଁ 10 ଗୋଟି ଗଣ୍ଠି ପକାଇବେ, ସେହି 10 ଗୋଟି ଗଣ୍ଠିର ନାମ ହେଲା ମା ମହାଲକ୍ଷ୍ମୀଙ୍କର ପ୍ରଥମ ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ କମଳିନୀ, ତୃତୀୟ ଶ୍ରୀ ହରିପ୍ରିୟା, ଚତୁର୍ଥେ ପଦ୍ମାଳୟା, ପଞ୍ଚମେ କମଳା, ଷଷ୍ଠେ ଚଞ୍ଚଳା, ସପ୍ତମେ ବିଘ୍ନସେନୀ, ଅଷ୍ଟମେ ସିନ୍ଦୁର ଦୁଲଣୀ, ନବମେ ଦୁର୍ଗତିନାଶିନୀ, ଦଶମେ ବିଷ୍ଣୁ ପାଟରାଣୀ। ଏହି ଦିବ୍ୟ 10ଟି ନାମରେ ମାଙ୍କର ସୁଦଶା ବ୍ରତରେ ଗଣ୍ଠି ପକାଇ ବ୍ରତ ପୂଜାଟିକୁ ମଧ୍ୟାହ୍ନ ଧୂପରେ ପୂଜା କରିବେ। ମଧ୍ୟାହ୍ନ ଧୂପରେ ନିହାତି ପୂଜା ଆରାଧନା ସମୟରେ ମାଙ୍କ ନିକଟରେ ମାଙ୍କର ଭଜନ, ସ୍ତୁତି, ଜଣାଣ ମଧ୍ୟ ଉଚ୍ଚାରଣ କରିବେ ଓ ମାଙ୍କୁ ସ୍ମରଣା କରି ଗୁଆ ଘିଅର ଦୀପଟିଏ ମଧ୍ୟ ଲାଗି କରିବେ। ମଧ୍ୟାହ୍ନ ଧୂପ ପୂଜାଟି ମାଙ୍କର ବିଶେଷ କରି ପୂଜା ହୋଇଥାଏ। ପୂଜା ସମାପନ ପରେ ମାଙ୍କୁ ଧୂପ, ଦୀପ, ଆଳତି ଲାଗି କରିବେ, ଭୋଗ ନୈବେଦ୍ୟ କରାଇବେ। ଭୋଗ ନୈବେଦ୍ୟ, ଧୂପ, ଦୀପ, ଆଳତି, ପୁଷ୍ପାଞ୍ଜଳି ଆଦି ଲାଗି କରିସାରିବା ପରେ ନୂତନ ନିର୍ମାଣ କରିଥିବା ବ୍ରତଟିକୁ ମାଙ୍କୁ ସ୍ପର୍ଶ କରାଇ ଆଣି ନିଜ ହସ୍ତରେ ପରିଧାନ କରିବେ ଏବଂ ପୁରୁଣା ବ୍ରତଟିକୁ କାଢ଼ି ମାଙ୍କ ନିକଟରେ ରଖିଦେବେ ଏବଂ ପରଦିନ ସେହି ପୁରୁଣା ବ୍ରତଟିକୁ କୌଣସି ଦିବ୍ୟ ଜଳାଶୟରେ ବିସର୍ଜନ କରିବା ଉଚିତ। ଅର୍ଥାତ୍ ଆପଣ ପରିଧାନ କରିଥିବା ବ୍ରତଟିକୁ, ପୁରୁଣା ବ୍ରତଟିକୁ ସୁଦଶା ବ୍ରତର ବାସି ଦିନ ଜଳାଶୟରେ ନେଇ ବିସର୍ଜନ କରାଇବେ। ଏହିପରି ମଧ୍ୟାହ୍ନ ଧୂପର ପୂଜା ସମାପନ କରିବେ ଏବଂ ତ୍ରିସନ୍ଧ୍ୟାରେ ମଧ୍ୟ ମାଙ୍କ ନିକଟରେ ପିଠା, ମିଷ୍ଟାନ୍ନ ଆଦି ଲାଗି କରି ମାଙ୍କୁ ଧୂପ ଦୀପ ଲାଗି କରି ପୂଜା ଆରାଧନା କରି ପୂଜା କରି ମାଙ୍କୁ ବିଦାୟ ଦେବା ଉଚିତ। ଯେହେତୁ ଏହି ବର୍ଷ ଦଶମୀ ତିଥି ରାତି 1:53 ପର୍ଯ୍ୟନ୍ତ ରହୁଅଛି, ତେଣୁ ମାଙ୍କର ବିଦାୟୀ ସୁଦଶା ବ୍ରତ ବାସି ଦିନ କରିବା ଉଚିତ। ସୁଦଶା ବ୍ରତ ବାସି ଦିନ ସ୍ନାନ ଶୌଚ ସାରି ମାଙ୍କୁ ଯେପରି, ଅର୍ଥାତ୍ ଘରେ ଯେପରି ନିଜର ନିତ୍ୟ ଠାକୁର ସେବା କରୁଛନ୍ତି, ଠିକ୍ ସେହିପରି କରିବେ ଓ ମା ଅନ୍ନପୂର୍ଣ୍ଣାଙ୍କୁ ସେଇଠାରେ ବିଦାୟ ଦେବେ।
ବ୍ରତଟିର ନାମ ସୁଦଶା ବ୍ରତ। ଘରେ ସମସ୍ତ ପ୍ରକାର ସୁଦଶା ପ୍ରାପ୍ତ କରିବା ପାଇଁ, ଘରେ ଧନଧାନ୍ୟ ଗୋପଲକ୍ଷ୍ମୀ ସୌଭାଗ୍ୟ ବୃଦ୍ଧି କରିବା ପାଇଁ ମା ମହାଲକ୍ଷ୍ମୀଙ୍କର ଏହି ବ୍ରତଟି କରାଯାଇଥାଏ। ତେଣୁ ଯେଉଁମାନେ ବ୍ରତଟି କରୁଛନ୍ତି, ଚେଷ୍ଟା କରନ୍ତୁ ବ୍ରତ ପୂଜାଟି ନିଜ ଘରେ ହିଁ କରିବା ପାଇଁ। କିନ୍ତୁ ଯେଉଁମାନଙ୍କ ପାଖରେ ସେମିତି କୌଣସି ସୁବିଧା ନାହିଁ, ସେମାନେ ଚାହିଁଲେ ମନ୍ଦିରରେ ଯାଇ ମଧ୍ୟ କରିପାରିବେ। କିନ୍ତୁ ଘର ଅପେକ୍ଷା ମନ୍ଦିରରେ ବ୍ରତ ପୂଜା କରିବା ପାଇଁ ସେତେଟା ସୁବିଧା ନଥାଏ। ଯେଉଁଠାରେ ବି ମାଆଙ୍କୁ ଆଗ୍ରହରେ ଆନନ୍ଦରେ ପୂଜା ଆରାଧନା କରାଯାଏ, ମା ଭକ୍ତର ଗୁହାରି ଶୁଣିଥାନ୍ତି। କିନ୍ତୁ ଆମର ଏମିତି କିଛି ବ୍ରତ ଉପବାସ ଥାଏ, ଯାହା ଗୁପ୍ତରେ କରାଯାଇଥାଏ। ତେଣୁ ଏହି ପୂଜାଟିକୁ ଘରେ କରିବା ହିଁ ଉଚିତ ହୋଇଥାଏ। ଯେଉଁମାନେ ସୁଦଶା ବ୍ରତ କରୁଛନ୍ତି, ସାଧାରଣତଃ ଆମିଷ ପ୍ରିୟ ହୋଇଥାନ୍ତି। ଆମିଷ ଖାଇବା ଦିନ ବ୍ରତଟିକୁ ହାତରୁ କାଢ଼ି ରଖିଦେଉଛନ୍ତି ଓ ପରବର୍ତ୍ତୀ ସମୟରେ ପରିଧାନ କରୁଛନ୍ତି। ସାଧାରଣତଃ ଯେଉଁମାନେ ବ୍ରତ କରୁଛନ୍ତି, ଏପରି ଭୁଲ କରନ୍ତୁ ନାହିଁ। ବ୍ରତ ଧାରଣ କଲେ ନିହାତି ଆମିଷ ଭକ୍ଷଣକୁ ବର୍ଜନ କରିବାକୁ ହୋଇଥାଏ। ତେଣୁ ସୁଦଶା ବ୍ରତ ପରିଧାନ କରି ଆମିଷ ଭୋଜନ କରନ୍ତୁ ନାହିଁ। ମାଙ୍କ ନାଁରେ ସଂକଳ୍ପ କରି ଯଦି ସୁଦଶା ବ୍ରତ ଥରେ ଧାରଣ କରନ୍ତି, ନିହାତି କିଛି ନୀତି ନିୟମ ମାନିବାକୁ ମଧ୍ୟ ହୋଇଥାଏ। ସେଥିରେ ହିଁ ଆପଣମାନଙ୍କର ମଙ୍ଗଳ ରହିଅଛି। ଯେଉଁମାନେ ବ୍ରତ ପରିଧାନ କରୁଛନ୍ତି, ମହିଳାମାନେ ଏହି ଦିନ ଶ୍ୱେତ ଶୁକ୍ଳ ବସ୍ତ୍ର ପରିଧାନ କରନ୍ତୁ। କଳା ରଙ୍ଗର ଚିରାଫଟା ବସ୍ତ୍ର ପରିଧାନ କରନ୍ତୁ ନାହିଁ। ପୂଜା ସମାପନ ପରେ ସାତ୍ତ୍ୱିକ ଅରୁଆ ଅନ୍ନ ଭୋଜନ କରନ୍ତୁ। ଆମିଷ, ପିଆଜ ରସୁଣର ପ୍ରସ୍ତୁତ ଖାଦ୍ୟ, ଫାଷ୍ଟଫୁଡ଼୍ ଖାଦ୍ୟ ଆଜି ଭୋଜନ କରନ୍ତୁ ନାହିଁ। ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ ବ୍ରତଧାରୀ ବ୍ରତ କରିବେ କି ନାହିଁ, ଆଗକୁ ଜାଣିବା। କିଛି ଲୋକଙ୍କ ମନରେ ପ୍ରଶ୍ନ ଥିବ ଯେ ବ୍ରତ କେଉଁମାନେ କରିବେ? ଦେଖନ୍ତୁ, ସୁଦଶା ବ୍ରତ ଜଣେ ବିବାହିତା ହେଲା ପରେ ହିଁ ଆରମ୍ଭ କରିଥାନ୍ତି। ତେଣୁ ସମସ୍ତ ହିନ୍ଦୁ ବିବାହିତା ନାରୀମାନେ ଏହି ସୁଦଶା ବ୍ରତ କରିପାରିବେ। ବିଧବା ମହିଳାମାନେ ମଧ୍ୟ ବ୍ରତ କରିପାରିବେ। କିନ୍ତୁ ନବବିବାହିତା ଯେଉଁମାନେ ନୂଆକିରି ବ୍ରତ ଏହି ବର୍ଷ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଆଦୌ କରିପାରିବେ ନାହିଁ। କାରଣ ପାଞ୍ଜିରେ ଏହି ସୁଦଶା ବ୍ରତ ନୂଆ ବ୍ରତଧାରୀ କରିବେ ନାହିଁ ବୋଲି ସ୍ପଷ୍ଟ ଭାବରେ ସୂଚନା ଦିଆଯାଇଛି। ଅର୍ଥାତ୍ ନୂଆ ବ୍ରତଧାରୀ ବ୍ରତ କରିବେ ବୋଲି ଉଲ୍ଲେଖ ନାହିଁ। ଯଦି ପାଞ୍ଜିରେ ନୂଆ ବ୍ରତଧାରୀ ବ୍ରତ କରିବେ ବୋଲି ଉଲ୍ଲେଖ ଥାନ୍ତା, ତେବେ ନୂଆ ବ୍ରତଧାରୀ ବ୍ରତ କରିପାରିଥାନ୍ତେ। ସାଧାରଣତଃ ବୈଶାଖ, ଜ୍ୟେଷ୍ଠ, କାର୍ତ୍ତିକ, ମାର୍ଗଶିର, ମାଘ ଓ ଫଗୁଣ ମାସ, ଏହି 6ଟି ମାସରେ ଶୁକ୍ଳପକ୍ଷରେ ସୁଦଶା ବ୍ରତ ପଡ଼ୁଥିବ, ସେଇଦିନ ବିବାହର ଯୋଗ ଥିବ ଓ ନୂତନଧାରୀ ବ୍ରତ ଆରମ୍ଭ କରିପାରିବେ ବୋଲି ପାଞ୍ଜିରେ ଉଲ୍ଲେଖ ଥିବ ଯଦି, ତେବେ ଯାଇ ନୂତନ ବ୍ରତଧାରୀ ବ୍ରତ ଆରମ୍ଭ କରିପାରିବେ। କିନ୍ତୁ ଏହି ବର୍ଷ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷର ପଡ଼ୁଥିଲେ ମଧ୍ୟ ନୂଆ ବ୍ରତଧାରୀ ବ୍ରତ କରିବେ ବୋଲି କୌଣସି ପ୍ରକାରର ପାଞ୍ଜିରେ ଯେହେତୁ ଉଲ୍ଲେଖ ନାହିଁ, ନୂତନ ବ୍ରତଧାରୀ ବ୍ରତ ଏ ବର୍ଷ କରିପାରିବେ ନାହିଁ। ଯେଉଁମାନେ ବାପଘରେ ଅଛନ୍ତି, ସେମାନେ ବ୍ରତ କରିବା ଉଚିତ କି ନୁହଁ ମଧ୍ୟ ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଥିବ। ଦେଖନ୍ତୁ, ଝିଅ ବିବାହିତା ହେଲା ପରେ ପରଗୋତ୍ରୀ ହୋଇଥାନ୍ତି। ତେଣୁ ବାପଘରେ ହେଉଥିବା ଏହି ବ୍ରତରେ ସେ ଏକତ୍ର ହୋଇ ପୂଜା କରିପାରିବେ ନାହିଁ। ଏହି ବ୍ରତଟି ସାଧାରଣତଃ ନିଜ ଶାଶୁଘର ଗୋତ୍ରରେ ହିଁ ବ୍ରତଟି ହୋଇଥାଏ। ତେଣୁ ଯଦି କୌଣସି କାରଣବଶତଃ ବାପଘରେ ରହିଛନ୍ତି, ତେବେ ମନ୍ଦିରକୁ ଯାଇ ନିଜର ବ୍ରତ କରିପାରିବେ। କିନ୍ତୁ ବାପଘରେ ହେଉଥିବା ବ୍ରତ ପୂଜାରେ ନିଜେ ବ୍ରତ କରିପାରିବେ ନାହିଁ। ଏପରିକି ବାପଘରେ ହେଉଥିବା ସୁଦଶା ବ୍ରତର ଭୋଗ ମଧ୍ୟ ଝିଅ ଗ୍ରହଣ କରିପାରିବେ ନାହିଁ। ବିବାହିତା ଝିଅ ଗ୍ରହଣ କରିବେ ନାହିଁ। ତେଣୁ ଯେଉଁମାନେ ବାପଘରେ ରହିଛନ୍ତି, ସୁଦଶା ବ୍ରତ ପଡ଼ୁଅଛି, ଚାହିଁଲେ ମନ୍ଦିରରେ ଯାଇ ନିଜେ ସମ୍ପୂର୍ଣ୍ଣ ଅଲଗା ଭାବରେ ବ୍ରତ କରି ବ୍ରତ ରଖିପାରିବେ। ଯେଉଁମାନେ ଘରଠାରୁ ଦୂରରେ ରହିଛନ୍ତି, ବ୍ରତ କରିବା ପାଇଁ ଚାହୁଁଛନ୍ତି, ସେମାନେ ରହୁଥିବା ସ୍ଥାନରେ ଯଦି କିଛି ସୁବିଧା ଅଛି, ନିଜେ ଘରେ କରନ୍ତୁ, ନଚେତ୍ ମନ୍ଦିରରେ ଯାଇ ମଧ୍ୟ ବ୍ରତ ପୂଜା କରିପାରିବେ। ଯଦି ଆଦୌ ବ୍ରତ ଆରମ୍ଭ କରିନାହାନ୍ତି, ତେବେ ଏହି ସୁଦଶା ବ୍ରତରେ ଆଦୌ ଆପଣ ବ୍ରତ କରିପାରିବେ ନାହିଁ। ଯଦି ଆଗରୁ ବ୍ରତ ଆରମ୍ଭ କରିସାରିଛନ୍ତି, ତେବେ ମନ୍ଦିରରେ ଯାଇ କରିପାରିବେ। ଏହି ସୁଦଶା ବ୍ରତ ସମୟରେ ଯେଉଁମାନେ ମାସିକ ଧର୍ମରେ ରହୁଛନ୍ତି, ସେମାନେ ବ୍ରତ କରିବେ କି ନାହିଁ ମଧ୍ୟ ସମସ୍ତଙ୍କ ମନରେ ପ୍ରଶ୍ନ ଥିବ। ଦେଖନ୍ତୁ, ମାସିକ ଧର୍ମରେ ଅଶୌଚରେ ରହିଲେ ମଧ୍ୟ ବ୍ରତ କରିପାରିବେ, କିନ୍ତୁ ପୂଜା ଦ୍ରବ୍ୟକୁ ସ୍ପର୍ଶ ନ କରି, ବ୍ରତକୁ ସ୍ପର୍ଶ ନ କରି ବ୍ରତ କରିପାରିବେ। ଘରର ଅନ୍ୟ ସଦସ୍ୟଙ୍କ ଦ୍ୱାରା ବ୍ରତ ପୂଜା କରାଇପାରିବେ ଓ ପରବର୍ତ୍ତୀ ସମୟରେ ଶୁକ୍ଳପକ୍ଷର ଭଲ ଗୁରୁବାରରେ ପୁନଶ୍ଚ ମାଙ୍କୁ ଧୂପ ଦୀପ ଲାଗି କରି ଆରାଧନା କରି ବ୍ରତ ପରିଧାନ କରିପାରିବେ। ପୂଜା ହୋଇଥିବା ବ୍ରତ ପରିଧାନ କରିପାରିବେ। ଯେଉଁମାନେ ଏହି ଦିନ ବ୍ରତ ରଖୁଛନ୍ତି, ଚୁଟି, ନଖ ଇତ୍ୟାଦି କାଟନ୍ତୁ ନାହିଁ। ବସ୍ତ୍ର ସିଲେଇ ଆଦି କାର୍ଯ୍ୟକ୍ରମ କରନ୍ତୁ ନାହିଁ। ଘରେ ବିଶୃଙ୍ଖଳା ସୃଷ୍ଟି କରନ୍ତୁ ନାହିଁ। ମାଙ୍କୁ ଆଗ୍ରହରେ ଆବାହନ କରି ବ୍ରତ ପୂଜା କରନ୍ତୁ ଓ ବ୍ରତ ରଖନ୍ତୁ।
ଏ ଥିଲା ସୁଦଶା ବ୍ରତର କିଛି ଦିବ୍ୟ ସୂଚନା। ଯଦି ଆପଣମାନଙ୍କୁ ଆମର ସୂଚନାଟି ଭଲ ଲାଗୁଥାଏ, ନିହାତି ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଓ ଭିଡ଼ିଓକୁ ନେଇ ନିହାତି ଗୋଟିଏ କମେଣ୍ଟ କରିବେ। ଏହିପରି ସୂଚନା ଜାଣିବା ପାଇଁ ନିହାତି ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଜୟ ଜଗନ୍ନାଥ।